କମ୍ପାନୀକୁ ଅନୁରୋଧ କରୁଛି କି ମୋ ଘର ଦ୍ୱାର ଛଡ଼ୁ ବୋଲକେ। ମୁଁ ତ ଯୋଡ଼ି କହୁଛି କମ୍ପାନୀକୁ, ମୋ ଘର ଚୁଲି କେମିତି ଜଳିବ ବ୍ୟବସ୍ଥା କରନ୍ତୁ। ନମସ୍କାର, ମୁଁ ଆଶା ସୟ କହୁଥିଲି ଗୋବରଘାଟରୁ। ମୋ ଶ୍ୱଶୁରଙ୍କର 60 ବର୍ଷ ହେଇଯାଇଛି, ମରିଯାଇଛନ୍ତି। ଚାକିରି ପଇସା ଉଠେଇ ଦେଇଛନ୍ତି। ତ ତାଙ୍କ ପୁଅକୁ ଯେଉଁ ସିଏ କହିଲା ଯେ କମ୍ପାନୀ ଚାକିରି ପଇସା ଉଠାଉନି ଆଉ ତୁମର ସବୁ ସୁବିଧା, ତୁମର ବସିକି ପଇସା ପାଇବ, କିଛି ଅସୁବିଧା ନାହିଁ ବୋଲି କହିଲା। ଆଉ ଶ୍ୱଶୁର ମରିଗଲା ପରେ ଏବେ ପୁଅକୁ ମିଳୁନାହାନ୍ତି। ପୁଅ ଛାତ ଉପରେ ପଡ଼ିକି ତାଙ୍କର କାମଧନ୍ଦା କରିପାରୁନାହାନ୍ତି। ଆଉ ମୁଁ କମ୍ପାନୀକୁ ଅନୁରୋଧ କରୁଛି କି ମୋ ଘର ଦ୍ୱାର ଛଡ଼ୁ ବୋଲକେ। ମୁଁ ତ ଯୋଡ଼ି କହୁଛି କମ୍ପାନୀକୁ, ମୋ ଘର ଚୁଲି କେମିତି ଜଳିବ ବ୍ୟବସ୍ଥା କରନ୍ତୁ। ତାଙ୍କର ପୁଅକୁ ଯେ ଯେଉଁ ଶ୍ୱଶୁରଙ୍କୁ ତାଙ୍କର ଯେଉଁ ଭତ୍ତା ପଇସା ତାଙ୍କର ମିଳିଯାଉଥିଲା, ତାଙ୍କର ପୁଅକୁ ଦିଆଯାଉ। ତ ତାଙ୍କ ପୁଅକୁ ଯଦି ଦିଆଯିବ ତ ଆମ ଘର ଦୁଆର ଚୁଲି ଭଲରେ ଜଳିବ। ଆଉ ତାଙ୍କ ପୁଅକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବହୁତ କଷ୍ଟରେ ଅଛି। ମୁଁ କମ୍ପାନୀକୁ ଏତିକି କହିବାକୁ ଚାହୁଁଛି, ମୋ ଘରର କେମିତି ସମ୍ପତ୍ତି ହଉ, ଘର ଦୁଆର ଚଳୁ, ମୁଁ ଏତିକି ତାଙ୍କୁ କହିବାକୁ ଚାହୁଁଛି। ଶ୍ୱଶୁର ମରିଯାଇଛନ୍ତି ଆଉ ପୁଅ ତାଙ୍କର କିଛି କରିପାରୁନାହାନ୍ତି ଛାତ ଉପରେ ପଡ଼ିକି। ମୋର ଦୁଇଟା ଝିଅ, ମୁଁ ବାହାର ଦେଶକୁ ଯାଉଛି କାମ କରିବାକୁ, ତାମିଲନାଡ଼ୁ ଆଡ଼େ ଆନ୍ଧ୍ର ଯାଉଛି। ଏଇ ଲକଡାଉନରେ ମୁଁ ପଳେଇ ଆସିଛି ମୋ ଛୋଟ ଝିଅକୁ ଧରିକି। ତାଙ୍କୁ ମୁଁ କମ୍ପାନୀମାନଙ୍କୁ, ଟାଟା କମ୍ପାନୀକୁ ମୁଁ କହୁଛି, ମୋର ଘର ଦୁଆର କେମିତି ସଜାଡ଼ିବ ସେଇଟା ତାଙ୍କର ଚିନ୍ତା କରନ୍ତୁ। ଆଉ ମୁଁ ଜାଣିନି, ଯେଉଁ କମ୍ପାନୀ ତ କହୁଥିଲା ନୂଆ ପରିବାର ନୂଆ ଆଶା ବୋଲି, କାହିଁ ମୁଁ ତ ଏଇ ପର୍ଯ୍ୟନ୍ତ ଜାଣିନି ନୂଆ ପରିବାର କ'ଣ, ନୂଆ ଆଶା କ'ଣ, ମୁଁ ଏଇ ପର୍ଯ୍ୟନ୍ତ ଜାଣିପାରିଲିନି ତ।